ପାଖରେ ଯେଉଁ ଡ୍ରେନ୍ରେ ପଡ଼ିଥିଲା ବୋଲି ପିଲା ଜଣେ ଦେଖିକି କହିଥିଲେ ତାଙ୍କ ବାପାଙ୍କୁ, ତାଙ୍କ ବାପା ଖବର ଦେଇଥିଲେ। ଆମର ତୁରନ୍ତ ଗୋଟେ ଟିମ୍ ଯାଇଥିଲା ସେଠିକି। ଆମର ତିନୋଟି ଟିମ୍ କରିଥିଲୁ। ମଝିରେ ଗୋଟେ ଟିମ୍ ରଖିଥିଲୁ, ଆରମ୍ଭରେ ଯେଉଁଠି ପଡ଼ିଥିଲା ସେଠି, ଆଉ ଯେଉଁଠି ଡ୍ରେନ୍ଟା ଯାଇକି ବାହାରକୁ ବାହାରିଛି ଯେଉଁଠି ଲାଷ୍ଟ, ସେଇ ପଏଣ୍ଟରେ ବି ଥିଲୁ। ତେଣୁ ଆମେ ଓସ୍କାର ସିଟି ସେଇଠି ଡ୍ରେନ୍ ଥିଲୁ, ସେଇଠି ପିଲାଟା ପାଇଲୁ।
ପିଲାର ଅବସ୍ଥା କେମିତି? ପିଲାର ଅବସ୍ଥା?
ପିଲା ବର୍ତ୍ତମାନ ଡାକ୍ତରଙ୍କ ପାଖରେ ତ ଆମେ 6 ନମ୍ବର ମେଡ଼ିକାଲରେ ଆଣିକି ରଖିଛୁ, ଆଉ ଦେଖୁଛନ୍ତି କ'ଣ ଅବସ୍ଥା ସେ କହିବେ ଆଉ।
ସିରିୟସ୍ ଥିଲା?
ବର୍ତ୍ତମାନ ସେ କହିବେ, ସେଟା ଡାକ୍ତର କହିବେ କ'ଣ ହେଇଛି, ଡାକ୍ତର କହିବେ।
ପିଲା ଜୀବିତ ଥିଲା କି?
ନାଇଁ, ସେ ମାନେ ତାକୁ ଲାଗୁଥିଲା ଟିକେ ସେନ୍ସ ଥିଲା। ପାଖରେ ଯେଉଁ ଡ୍ରେନ୍ରେ ପଡ଼ିଥିଲା ବୋଲି ପିଲା ଜଣେ ଦେଖିକି କହିଥିଲେ ତାଙ୍କ ବାପାଙ୍କୁ, ତାଙ୍କ ବାପା ଖବର ଦେଇଥିଲେ। ଆମର ତୁରନ୍ତ ଗୋଟେ ଟିମ୍ ଯାଇଥିଲା ସେଠିକି। ଆମର ତିନୋଟି ଟିମ୍ କରିଥିଲୁ। ମଝିରେ ଗୋଟେ ଟିମ୍ ରଖିଥିଲୁ, ଆରମ୍ଭରେ ଯେଉଁଠି ପଡ଼ିଥିଲା ସେଠି, ଆଉ ଯେଉଁଠି ଡ୍ରେନ୍ଟା ଯାଇକି ବାହାରକୁ ବାହାରିଛି ଯେଉଁଠି ଲାଷ୍ଟ, ସେଇ ପଏଣ୍ଟରେ ବି ଥିଲୁ। ତେଣୁ ଆମେ ଓସ୍କାର ସିଟି ସେଇଠି ଡ୍ରେନ୍ ଥିଲୁ, ସେଇଠି ପିଲାଟା ପାଇଲୁ।
ପିଲାର ଅବସ୍ଥା କେମିତି? ପିଲାର ଅବସ୍ଥା?
ପିଲା ବର୍ତ୍ତମାନ ଡାକ୍ତରଙ୍କ ପାଖରେ ତ ଆମେ 6 ନମ୍ବର ମେଡ଼ିକାଲରେ ଆଣିକି ରଖିଛୁ, ଆଉ ଦେଖୁଛନ୍ତି କ'ଣ ଅବସ୍ଥା ସେ କହିବେ ଆଉ।
ସିରିୟସ୍ ଥିଲା?
ବର୍ତ୍ତମାନ ସେ କହିବେ, ସେଟା ଡାକ୍ତର କହିବେ କ'ଣ ହେଇଛି, ଡାକ୍ତର କହିବେ।
ପିଲା ଜୀବିତ ଥିଲା କି?
ନାଇଁ, ସେ ମାନେ ତାକୁ ଲାଗୁଥିଲା ଟିକେ ସେନ୍ସ ଥିଲା।